ନାଇଁ, ସିଟ୍ ବୁଝାମଣା ନେଇକି ବିଜେଡ଼ି ବିଜେପି ଭିତରେ ବର୍ତ୍ତମାନ ତା କଥାବାର୍ତ୍ତା ଛିଣ୍ଡି ନାହିଁ। ଏମାନେ ଏକାଠି ଲଢ଼ିବେ ନା ନାହିଁ କଥାବାର୍ତ୍ତା ଚାଲି ରହିଛି, କିନ୍ତୁ ଚୂଡ଼ାନ୍ତ ନିଷ୍ପତ୍ତି ହେଇନାହିଁ। ତେଣୁ ଯେହେତୁ ହେଇନାହିଁ, କିନ୍ତୁ ତା ଅର୍ଥ ନୁହନ୍ତି ସେମାନେ ପ୍ରାର୍ଥୀ ଚୂଡ଼ାନ୍ତ କରୁନାହାନ୍ତି। ଉଭୟ ଦଳ ବିଭିନ୍ନ ନିର୍ବାଚନ ମଣ୍ଡଳୀ ଯଦି ଏକାଠି ଲଢ଼ିବେ ମଧ୍ୟ ବି ପ୍ରାର୍ଥୀ ଚୂଡ଼ାନ୍ତ କରିବାରେ ଲାଗିଛନ୍ତି। ବିଜେଡ଼ି କରିବାରେ ଲାଗିଛି, ବିଜେପି ମଧ୍ୟ କରିବାରେ ଲାଗିଛି। କଂଗ୍ରେସ ଦଳ ଯେ ଚୂଡ଼ାନ୍ତ ନ କରୁ ତା ନୁହେଁ, କିନ୍ତୁ ଏମାନେ କେହି ଘୋଷଣା କରିବେ ନାହିଁ। ଆଙ୍କ ଦୁଇ ଜଣ ଭିତରେ ବୁଝାମଣା ହେଇସାରିଲା ପରେ ଯାଇକି କଂଗ୍ରେସର ଆପଣ ପ୍ରାର୍ଥୀ ତାଲିକା ଦେଖିବେ। ଆଉ ଓଡ଼ିଶାରେ ଫର୍ଚୁନେଟଲି ଅନଫର୍ଚୁନେଟଲି ଏଇ ଯେଉଁ 7 ପର୍ଯ୍ୟାୟ ନିର୍ବାଚନ ହେଉଛି, ଓଡ଼ିଶାର ଶେଷ 4 ପର୍ଯ୍ୟାୟରେ ଓଡ଼ିଶା ନିର୍ବାଚନ ମେ ମାସ 13ରୁ ଆରମ୍ଭ ହେବ, 13, 20, 25, ଜୁନ୍ 1। ତେଣୁ ଓଡ଼ିଶା ପାଇଁ ଯଥେଷ୍ଟ ସମୟ ଅଛି। ତେଣୁ ଏମାନେ ସେ ଅନୁସାରେ ପ୍ରସ୍ତୁତ ହେଉଛନ୍ତି। କିନ୍ତୁ ସମସ୍ତେ ଦଳ ବିଭିନ୍ନ ସବୁ ଆସନ ପାଇଁ ତାଙ୍କ ପ୍ରାର୍ଥୀ ତାଲିକା, ପ୍ରାର୍ଥୀ ବ୍ୟବସ୍ଥା ପ୍ରସ୍ତୁତ କରୁଛନ୍ତି। ଆଙ୍କ ଭିତରେ ମେଣ୍ଟ ହେଇଗଲେ ନୂଆ ସମୀକରଣ ଆସିବ, ସେଥିରେ କିଛି ଆସନ ବଦଳିବ। ତେଣୁ ସେଇ ହିସାବରେ କେହି ପ୍ରକାଶ କରୁନାହାନ୍ତି, କିନ୍ତୁ କାର୍ଯ୍ୟ ହେଉନି ବୋଲି ଭାବନି। ଆଉ ଯେହେତୁ ଓଡ଼ିଶାରେ ଶେଷ 4ଟା ପର୍ଯ୍ୟାୟରେ ଓଡ଼ିଶା ନିର୍ବାଚନ ହେବ, ତେଣୁ ଯଥେଷ୍ଟ ସମୟ ଅଛି ବୋଲି ବିଚାର କରାହେଉଛି। ଅସଲ ତ ହେଇଛି ଓଡ଼ିଶାର ଶାସନ, ମୁଁ ଭାବୁଛି ବିଧାନସଭା କ୍ଷେତ୍ର ନେଇ ବେଶୀ ହେଉଛି। ଲୋକସଭା କଥା ନେଇକି ସେତିକି ଦ୍ୱନ୍ଦ୍ୱ ନାହିଁ, ବିଧାନସଭା କ୍ଷେତ୍ର ନେଇ ଦ୍ୱନ୍ଦ୍ୱ ଅଛି। ବିଜେଡ଼ି କୌଣସି ପ୍ରକାରେ ବିଧାନସଭାରେ ଥିବା ତା'ର ପ୍ରାଧାନ୍ୟକୁ କମାଇବାକୁ ଚାହୁଁନି। ବିଜେପି ଯଦିଓ ଚାହୁଁଛି ଟିକେ ବିଧାନସଭାରେ ପ୍ରାଧାନ୍ୟ ବଢ଼ିବ ଏବଂ ମିଳିତ ସରକାରରେ ସାମିଲ ହେବ। ମୁଁ ଭାବୁଛି ନବୀନ ପଟ୍ଟନାୟକ ସେ ଦୃଷ୍ଟିରୁ ଏପର୍ଯ୍ୟନ୍ତ ରାଜି ହେଇନାହାନ୍ତି। ଆପଣ ଜାଣିଛନ୍ତି ସବୁ ନିର୍ବାଚନ ଆମେ ଦେଖି ଆସୁଛୁ, ଆଚରଣ ବିଧି ଗୋଟେ ପ୍ରକାର, କାମ ହୁଏ ଆଉ ଗୋଟେ ପ୍ରକାର ନିର୍ବାଚନରେ। କିନ୍ତୁ ଯାହା ହେଲେ ମଧ୍ୟ ବି ଆଚରଣ ବିଧି ଯେଉଁଠି କ୍ଷୁଣ୍ଣ ହେଉଛି ବୋଲି ଲୋକ ଅନୁଭବ କରିବେ, ସାଧାରଣ ନାଗରିକ ଦେଖିବ, ଆପଣ ତାଙ୍କ ଆପ୍ରେ ସାଙ୍ଗେ ସାଙ୍ଗେ ଯଦି ଆପଣ ଜଣେଇବେ ନିର୍ବାଚନ କମିଶନ, ଆମେ ସେଠି ପହଞ୍ଚିକି ତାର ସଲ୍ୟୁସନ୍ ବାହାର କରିବୁ। ତେଣୁ ଆପଣ ଭୋଟରମାନଙ୍କୁ ସତର୍କ କରିଦେଇଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି ଏସବୁ କଥା ସତ୍ତ୍ୱେ ନିର୍ବାଚନ ଖର୍ଚ୍ଚ ବାର୍ଚ୍ଚ ନେଇକି ବହୁତ କଥା ପ୍ରଲୋଭିତ କେହି କରିପାରିବେନି। ଆପଣ ଜାଣିଛନ୍ତି ନିର୍ବାଚନ ଲୋକଙ୍କୁ ପ୍ରଲୋଭିତ କରିବା ପାଇଁ ସବୁ କାର୍ଯ୍ୟ ବି ହୁଏ, ସବୁ ଦଳ କରନ୍ତି, ସବୁ ପ୍ରାର୍ଥୀ ବି କରନ୍ତି। କାରଣ ଆକୁ କଡ଼ାକଡ଼ି ପାଳନ କରିବା ପାଇଁ ଏପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା ହେଇପାରେନି। ନାଇଁ, ତାକୁ ନେଇକି ବିରୋଧୀ ପକ୍ଷ ତ ନିଶ୍ଚୟ କିଛି ପ୍ରଶ୍ନ ଉଠାଇଛନ୍ତି, ଭିଭିପ୍ୟାଟ୍ ନେଇକି, ଭିଭିପ୍ୟାଟ୍ର କିପରି ଭାବରେ ସଂଯୋଗୀକରଣକୁ ନେଇକି, ଏବଂ ତା ଭିତରେ କିଛି ଦ୍ୱନ୍ଦ୍ୱ ବି ଅଛି, କିଛି ପ୍ରଶ୍ନ ବି ବିରୋଧୀମାନେ ଉଠେଇଛନ୍ତି। କିନ୍ତୁ ଯାହାହେଲେ ଯେଉଁ ନୂଆ ଫର୍ମାଟ୍ରେ ହେଇଛି ଭିଭିପ୍ୟାଟ୍ ରେକର୍ଡ଼ିଂ ହେବ ଏବଂ ଭିଭିପ୍ୟାଟ୍ଟା କିପରି ହେବା ଉଚିତ, ଆଉ ଭିଭିପ୍ୟାଟ୍ରେ ଆପଣ ଯେଉଁ ଦେଖୁଛନ୍ତି, ଦେଖିବେ ଆପଣ ଭୋଟ ଦେଲେ ବୋଲି, ପ୍ରକୃତ ସେ ଲୋକକୁ ସେ ଭୋଟ ଗଲାଣି ନାହିଁ, ସେଇଟା ଅନେକ ସମୟରେ ଭୋଟର ଜାଣିପାରୁନାହାନ୍ତି। ସୋ ସେଇ ଯେଉଁ ପ୍ରଶ୍ନ ରହିଛି, ମୁଁ ଭାବୁଛି ସେ ପ୍ରଶ୍ନର ଏବେ ବି ସମାଧାନ କରାଯାଇପାରିନି।